ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜେ କ୍ଲାସେସ୍ ଇନ୍ ଓଡ଼ିଆକୁ, ଯାହାକି ମୁଁ ପ୍ରିଭିୟସ୍ ଯେଉଁ ହିଷ୍ଟ୍ରିର ଟପିକ୍ ଚାଲିଛି ବା ହିଷ୍ଟ୍ରିର ଯେଉଁ ସିରିଜ୍ ଚାଲିଛି, ମୁଁ ପ୍ରିଭିୟସଲି ଆପଣଙ୍କର ଯେଉଁ କ୍ଲାସ୍ ରଖିଥିଲି ତାହା ଥିଲା ଅରିଜିନ୍ ଅଫ୍ ମୌର୍ଯ୍ୟ ଏମ୍ପାୟାର, ଯାହାକି ମୌର୍ଯ୍ୟ ଏମ୍ପାୟାରର ଯେଉଁ ଅରିଜିନ୍ ବା କେମିତି ଷ୍ଟାର୍ଟ ହେଇଛି, କେଉଁ କେଉଁ ବୁକ୍ରେ କେଉଁ କେଉଁ ଜିନିଷ ଲେଖାଯାଇଛି ବା ଯାହା ଉପରେ ସେ ବୁକ୍ଟି ଆଦୃତ, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ କ୍ଲାସ୍ରେ ଡିସ୍କସନ୍ କରିଥିଲି। ତ ଆଶା କରେ ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା ଆପଣମାନେ ସେ ଭିଡ଼ିଓକୁ ଦେଖିନେଇଥିବେ, ଯାହାକି ଯେଉଁ ଇମ୍ପୋର୍ଟାଣ୍ଟ ବୁକ୍ ଥିଲା ସେଇଥିରୁ ଡାଇରେକ୍ଟଲି ହିଁ କୋଶ୍ଚିନ୍ ଆପଣମାନଙ୍କ ଏକ୍ଜାମ୍ରେ ଆସିଥାଏ। ତେବେ ଆଜି ଆମର ଯେଉଁ ଟପିକ୍ ପଢ଼ିବା କହିଥିଲି ପ୍ରିଭିୟସ୍ କ୍ଲାସ୍ରେ, ଯାହାକି ଯେଉଁ ଅରିଜିନ୍ ପଢ଼ି ସାରିଲେ, ଯେଉଁ ଫେମସ୍ କିଙ୍ଗ ଅଛନ୍ତି ଯାହାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାଙ୍କର ସକ୍ସେସର ଅଛନ୍ତି ବିନ୍ଦୁସାର, ତାଙ୍କର ପୁତ୍ର ଅଛନ୍ତି ଅଶୋକ, ଏଇ ବିଷୟରେ ଆମେ ଡିସ୍କସନ୍ ବା ବିସ୍ତୃତ ଭାବେ ପଢ଼ିବା। ତାହେଲେ ଆଜି ଆମର ଯେଉଁ ଟପିକ୍ ରହିଛି ଯାହାକି ଫାଉଣ୍ଡର ଅଫ୍ ମୌର୍ଯ୍ୟ ଏମ୍ପାୟାର ବା first king of Maurya Empire, ଯାହାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତେବେ ଯଦି ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କଥା ଦେଖିବା, ତାହେଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏକି 322 ବା 322 ବିସିରୁ 298 ବିସି ପର୍ଯ୍ୟନ୍ତ ଯିଏକି ରାଜୁତି କରିଥିଲେ ବା ମଗଧ ରାଜ୍ୟର ଯିଏ ରାଜା ଭାବେ ବା ଶାସକ ଭାବେ ଥିଲେ, ତା ହେଉଛନ୍ତି କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାହେଲେ ମୁଁ ପ୍ରିଭିୟସଲି ଯେମିତି ଆପଣଙ୍କୁ କହିଥିଲି, ଯଦି ଆମେ ଆର୍ଲି ଲାଇଫ୍ କଥା ଚିନ୍ତା କରିବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର, ଯେ ନନ୍ଦ ଡାଇନେଷ୍ଟି ଯେଉଁ ଲାଷ୍ଟ ଡାଇନେଷ୍ଟି ଥିଲା ମଗଧ ଏମ୍ପାୟାର, କାହା ପୂର୍ବରୁ ନା ଯାହାକି ମୌର୍ଯ୍ୟ ଏମ୍ପାୟାର ପୂର୍ବରୁ ଯେଉଁ ନନ୍ଦ ଡାଇନେଷ୍ଟି ଥିଲା, ଯାହାକି ଲାଷ୍ଟ ରୁଲର ଥିଲେ ଧନାନନ୍ଦ ବା ଘନାନନ୍ଦ ହିସାବରେ, ତାଙ୍କ ପରେ ଯାହାକି ଷ୍ଟାର୍ଟ ହେଇଛି ମୌର୍ଯ୍ୟ ଏମ୍ପାୟାର, ଯାହାକି ହେଲ୍ପ ଅଫ୍ ଚାଣକ୍ୟ ବା ଚାଣକ୍ୟଙ୍କ ଦ୍ୱାରା, ଯାହାକି ଚାଣକ୍ୟ ହିଁ ଯାହାକୁ କହିପାରିବା ଆମେ ମୌର୍ଯ୍ୟ ଡାଇନେଷ୍ଟିର ଷ୍ଟାର୍ଟ କରିବା ପଛରେ ନିଶ୍ଚିତ ଭାବେ ତାଙ୍କର ମୂଳ ହାତ ରହିଛି, ଯାହାକୁ ମୁଁ ବିସ୍ତୃତ ଭାବେ ଆପଣଙ୍କ ସହିତ ଡିସ୍କସନ୍ ମଧ୍ୟ କରିଥିଲି। ତେବେ ଯଦି ଆମେ ଆର୍ଲି ଲାଇଫ୍ କଥା ଚିନ୍ତା କରିବା, ଯାହାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଲୌରିଆ ନନ୍ଦଗଡ଼, ଯେଉଁ ବିହାର ଲୌରିଆ ନନ୍ଦଗଡ଼ ରହିଛି, ଯେଉଁଠିକି ମୁଁ ଅଶୋକ ଇନସ୍କ୍ରିପସନ୍ ଏ ବିଷୟରେ ପଢ଼ିଲା ବେଳେ ବା ଅଶୋକ ପିଲାର ଯେଉଁ ଅଛି, ଯେଉଁ ଅଶୋକ ସ୍ତମ୍ଭ ବୋଲି ଆମେ ଯାହାକୁ କହୁଛେ, ଅଶୋକ ପିଲାର ଯେଉଁ ଫୋର୍ ଲାୟନ ପିଲାର ରହିଛି, ସିଙ୍ଗଲ ଲାୟନ ପିଲାର ରହିଛି, ଯାହାକି ଲୌରିଆ ନନ୍ଦଗଡ଼ ଠାରେ ଅଛି, ଯାହାକି ମୁଁ ଆର୍କିଟେକ୍ଚର ଅଫ୍ ମୌର୍ଯ୍ୟ ପଢ଼ିଲା ବେଳେ ନିଶ୍ଚିତ ଭାବେ ଡିସ୍କସନ୍ କରିବି। କେବଳ କହିଦେଉଛି, ଯେଉଁ ଲୌରିଆ ନନ୍ଦଗଡ଼ ରହିଛି ଯାହା ବିହାରରେ, ସେଇଠି ହିଁ ଯାହାକି ତାଙ୍କର ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ, ତାଙ୍କର ଯାହାକି ଫାଦର ବା ଯେଉଁ ପିତା ଥିଲେ, ତାଙ୍କର ଅରିଜିନ୍ ଯଦି କୁହାଯାଇଥାଏ ତାହେଲେ ତାହା ହେଉଛି ଲୌରିଆନନ୍ଦଗଡ଼। ତାପରେ ଯାହାକି ପାଟଳିପୁତ୍ରରେ ଯାହାକି ଜନ୍ମ ହେଇଛନ୍ତି କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେତେବେଳେ ଜନ୍ମ ହୋଇଛନ୍ତି, କୌଣସି କାରଣବଶତଃ ବା କୌଣସି ଯୁଦ୍ଧ କାରଣବଶତଃ ତାଙ୍କର ବାପା ଯିଏକି ମୃତ୍ୟୁବରଣ କରିଛନ୍ତି, ଯେଉଁ ସମୟରେ କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବହୁତ ଛୋଟ ଥାନ୍ତି। ତ ଏଇ ମୃତ୍ୟୁ ପରେ, ଯାହାକି ତାଙ୍କର ବାପାଙ୍କର ମୃତ୍ୟୁ ପରେ ତାଙ୍କ ମା ଯାହାକି ତାଙ୍କର ଲାଳନ ପାଳନ କରିବା ପାଇଁ ମୌର୍ଯ୍ୟଙ୍କ ବା ଚନ୍ଦ୍ରଗୁପ୍ତଙ୍କର ଯାହାକି ପାଟଳିପୁତ୍ରରୁ ଛାଡ଼ି ଅନ୍ୟତ୍ର ଅନ୍ୟ ଜାଗାକୁ ମଧ୍ୟ ଆସିଛନ୍ତି, ଯାହାକି ଜଣେ ଗୋପାଳକ, ଯେମିତିକି ଆମେ ଗୋପାଳ ବୋଲି କହିପାରିବା, ତାଙ୍କ ହାତରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ଦେଇଛନ୍ତି ତାଙ୍କର ଲାଳନ ପାଳନ କରିବା ପାଇଁ, ଯାହାକୁ ସେ ଆଉ ପାଳନ କରିପାରିନାହାନ୍ତି, ଯାହାକି ବହୁତ ଲୋ କ୍ଲାନ୍ ବା ବହୁତ ତଳ ଶ୍ରେଣୀରୁ ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯାହାକି ବହୁତ ଅଭାବ ଅନାଟନ ଦେଇ ମଧ୍ୟ ଆସିଛନ୍ତି। କିନ୍ତୁ ତାପରେ ଯଦି ଦେଖିବା କି ଏଇ ଯେଉଁ ଗୋପାଳକ ଥିଲା, ଯିଏକି କିଛି ବଡ଼ ହେଲା ପରେ ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ 11ରୁ 12 ବର୍ଷ ହେଉଥାଏ, ଯିଏକି ଗୋପାଳ ଜଣେ କ'ଣ କରିଛି ନା ଦେଇଦେଇଛି ଜଣେ ଅନ୍ୟ ଜଣେ ଶିକାରୀକୁ ଦେଇଦେଇଛି, ଯେଉଁ ଶିକାରୀକୁ ବିକି ଦେଇଛି କାହାକୁ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ। ତ ସେଇ ସମୟରେ ସେ ଶିକାରୀ କ'ଣ କରିଛି ନା ଶିକାରର ଯେଉଁ ପିଲାମାନେ ଅଛନ୍ତି, ସେଇ ଯେଉଁ 12 ବର୍ଷର ପିଲା ଥାଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସେଇ ସମୟରେ ତାର ଯେଉଁ ସବୁ ଅଛନ୍ତି ସାଙ୍ଗସାଥି, ସେଇମାନଙ୍କ ପାଖରେ ବସି ଯାହାକି ପାଖରେ ଥାଇ ଯାହାକି ଖେଳୁଥାଏ। ତ ସେପଟରେ ଯେଉଁକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମାନେ ଖେଳୁଥିବା ବେଳେ ଯାହାକି ଚାଣକ୍ୟ ସେପଟରେ ବହୁତ ଉତ୍କ୍ଷିପ୍ତ ବା ରାଗିକିରି ଯେଉଁଠିକି ଖୋଜି ବୁଲୁଥାନ୍ତି ମଗଧ ପୁରା ସାରା, ଯେଉଁଠିକି ତାଙ୍କର ଦୁଇଟି ଉଦ୍ଦେଶ୍ୟ ଥାଏ, ଯାହାକି ନନ୍ଦ ଡାଇନେଷ୍ଟିର ଯେଉଁ କୁଶାସନ ଅଛି, ଏଇ କୁଶାସନରୁ ମଗଧର ଲୋକମାନଙ୍କୁ ବଞ୍ଚେଇବା, ଆଉ ଯେଉଁ ମ୍ୟାସିଡୋନିଆ କିଙ୍ଗ ବା ଯେଉଁ ଗ୍ରୀକ୍ସ କିଙ୍ଗ ମାନେ ଅଛନ୍ତି, ସେ ଯେଉଁ ମଗଧକୁ ଯେଉଁ ଆଡପ୍ଟ କରିବାକୁ ବା ମଗଧକୁ ଯେଉଁ ଚେଷ୍ଟା କରୁଛନ୍ତି ଯାହାକି ଅକ୍ତିଆର କରିବା ପାଇଁ, ତାଙ୍କ ହାତକୁ ନେବା ପାଇଁ, ଏଇ ଦୁଇଟି କଜ୍ ହିଁ ତାଙ୍କୁ ବହୁତ ଘାରିଥିଲା, ଯେଉଁଠିକି ଏଇ ଦୁଇଟି ଜିନିଷରୁ ଦୂର ବା ଦୂରତା ବା ଏଇ ଦୁଇଟା ଜିନିଷକୁ ପ୍ରଶ୍ରୟ ନ ଦେବା ପାଇଁ ଯାହାକି କୌଟିଲ୍ୟ ଖୋଜି ବୁଲୁଛନ୍ତି, ଯାହାକି ଆଉ ଯେଉଁ ଅପମାନିତର ମଧ୍ୟ ଶିକାର ହେଇଥିଲେ, ସେଇ ଅପମାନର ଯାହାକି ପ୍ରତିଶୋଧ ନେବା ପାଇଁ, ଯାହାକୁ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ ମଧ୍ୟ କରିସାରିଛି। ତ ଏଇସବୁ ପ୍ରତିଶୋଧର ଡିସ୍କସନ୍ ନେବା ପାଇଁ ଯାହାକି ଚାଣକ୍ୟ।
ବା କୌଟିଲ୍ୟ ଆମେ ଯାହାକୁ କହୁଛେ, ତ ସେ ଖୋଜି ବୁଲୁଥିଲା ବେଳେ ସେ ଦେଖିଛନ୍ତି ଏଇ ଯେଉଁ ଶିକାରୀ, ଯେଉଁ ତାଙ୍କର ଯେଉଁ ସାଙ୍ଗମାନେ ଅଛନ୍ତି, ଶିକାରୀମାନଙ୍କର ପୁତ୍ର ଯେଉଁ ଅଛନ୍ତି, ଯେହେତୁ ଶିକାର ଯେଉଁ ଥିଲେ ସାମ୍ରାଜ୍ୟ ଭିତରେ, ଯେଉଁମାନେ ସବୁ ଶିକାର କରୁଥିଲେ, ତାଙ୍କ ପାଖରେ ଚାଲୁଥିଲେ, ବୁଲୁଥିଲେ ବା ବଢ଼ୁଥିଲେ କିଏ? ଚନ୍ଦ୍ରଗୁପ୍ତ। ତ ସେଇ ସମୟରେ ସେ ନିଶ୍ଚିନ୍ତ ଭାବେ ସୁଦକ୍ଷ ଥିଲେ, ଯାହାକି ଏଇ ଯେଉଁ ଧନୁର୍ଧର ଚାଳନା କରିବା ବା ଧନୁର୍ତୀର ଚାଳନା କରିବା, ଯେଉଁ ଆମର ୱିପନ୍ସର ୟୁଜ୍ ମଧ୍ୟ ସେ ଛୋଟବେଳୁ ବହୁତ ଧୁରନ୍ଧର ଥିଲେ। ତେବେ ଯଦି ଆମେ ଦେଖିବା କି ସେଇ ସମୟରେ ସେତେବେଳେ ପିଲାମାନଙ୍କ ସହିତ ଖେଳୁଥାନ୍ତି, ଯେଉଁ ଖେଳ ଖେଳୁଥାନ୍ତି, ଯାହାକି ଥିଲା ଯେମିତିକି ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ସେ ସମୟରେ ରାଜା ହେଇଛନ୍ତି, ତାଙ୍କର ସାଙ୍ଗମାନେ ଯାହାକି ସୈନ୍ୟ ହେଇଛନ୍ତି କିମ୍ବା ମନ୍ତ୍ରୀ ହେଇଛନ୍ତି, ଏଇସବୁ ଯେମିତି କାଟାଗୋରୀ ଯେମିତି ରହିଛି ସେଣ୍ଟ୍ରାଲାଇଜ୍ ପ୍ରୋସେସ୍, ତ ସେଇ ହିସାବରେ ସେଣ୍ଟର ମାନେ ହେଡ୍ ରହିଛନ୍ତି ଯାହାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ଏତେ ଛୋଟବେଳୁ ଏତେ ବିଚକ୍ଷଣ ବୁଦ୍ଧିରେ ଯାହାକି ମାନେ ରାଜ କାମ ପରିଚାଳନା କରିବା ବା ରାଜଶାସନର ଯେଉଁ ପରିଚାଳନା, ଏ ପରିଚାଳନା କରିବା ଯାହାକି ବିମୁଗ୍ଧ କରିଛି କାହାକୁ ନା କୌଟିଲ୍ୟକୁ। ତ କୌଟିଲ୍ୟ ଦେଖି ସାରିଲା ପରେ କୌଟିଲ୍ୟ ହିଁ ଭାବିଛନ୍ତି ଯାହାକି ଇଏ ହେଉଛି ସେଇ ପିଲା ଯିଏକି ନିଶ୍ଚିତ ଭାବେ ମଗଧ ଏମ୍ପାୟାର ବା ମୁଁ ଯେଉଁ ପିଲାକୁ ଖୋଜୁଛି ବା ମୁଁ ଯେଉଁ ରାଜାକୁ ଖୋଜୁଛି, ଯିଏକି ମଗଧକୁ ରକ୍ଷା କରିବା ସହିତ ମ୍ୟାସେଡୋନିଆ କିଙ୍ଗକୁ ମଧ୍ୟ ତାଙ୍କ ଦେଶକୁ ଫେରାଇ ପାରିବ, ଇଏ ହେଉଛି ସେଇ ପିଲା ଯିଏ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାପରେ ଯଦି ଆମେ ଏସବୁ ଜିନିଷ ଆପଣଙ୍କର ପରୀକ୍ଷାରେ ଆସିନଥାଏ, ଯେହେତୁ ଆପଣ ହିଷ୍ଟ୍ରି ପଢ଼ୁଛନ୍ତି, ବାରମ୍ବାର କହୁଛି, ଏସବୁ ବିଷୟକୁ ନିଶ୍ଚିତ ଭାବେ ମନେ ରଖିବେ, କାହିଁକିନା ଯେତେ ଡିସ୍କସନ୍ କରି ଆପଣ ମନେ ରଖିବେ, ସେ ବିଷୟରେ ସେତେ କ୍ଲିୟର ହେଇପାରିବେ। ତାପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯାହାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଆଣି ନିଜେ ଶିକ୍ଷା ପ୍ରଦାନ କରୁଛନ୍ତି, ଯେହେତୁ ଗୁରୁକୁଳରେ ରଖୁଛନ୍ତି କିଏ ନା କୌଟିଲ୍ୟ, ତାଙ୍କର ଶିକ୍ଷାଦାନ କରିବା ପଦ୍ଧତିରେ, ଯେହେତୁ ସେ ସବୁଠାରୁ ବଡ଼ ବିଜ୍ଞ ବ୍ୟକ୍ତି ଥିଲେ, ତ ଶିକ୍ଷାଦାନ ପଦ୍ଧତିରେ ଯିଏକି ଶିକ୍ଷା ପ୍ରଦାନ କରୁଛନ୍ତି, ଯେଉଁଥିରେ କି ଅତି ବିଜ୍ଞ ମଧ୍ୟ କରିପାରୁଛନ୍ତି କାହାକୁ ନା ଯାହାକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ। ତା ସହିତ ଯୁଦ୍ଧର ଯେଉଁ ପରିଚାଳନା କେମିତି କରିବା, ଏସବୁ ବିଷୟରେ ମଧ୍ୟ ବିଚକ୍ଷଣ କରିପାରିଛନ୍ତି କାହାକୁ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ। ଏହା ସହିତ ଯାହାକି ମୁଁ ଯେମିତି କହିଥିଲି, ବହୁତ ପ୍ରୋଟେକ୍ସନରେ ବା ଶତ୍ରୁମାନଙ୍କ ସହିତ ମାନେ କେମିତି ବଞ୍ଚିବେ ଶତ୍ରୁମାନଙ୍କ ଠାରୁ, ସେ ପାଇଁ ମଧ୍ୟ ଯାହାକି କୁହାଯାଏ, ଯାହା ବୁକ୍ରେ ଲେଖାଯାଇଛି ବା କୁହାଯାଏ ଷ୍ଟୋରି ହିସାବରେ ଯେ ଚାଣକ୍ୟ ଯାହାକି 101 ବା 101ରୁ ଉର୍ଦ୍ଧ୍ୱ କ'ଣ କରିଥିଲେ ନା କମରା ବା ଯାହାକୁ ଆମେ ବଖରା ବୋଲି କହୁଛେ ବା ଘର ବୋଲି କହୁଛେ, 101 କମରା କରିଥିଲେ, ଯାହାକି କେଉଁ ରାତିରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେଉଁଠୁ ଶୋଉଛନ୍ତି ମଧ୍ୟ କେହି ଜାଣିପାରୁନଥିଲେ। କାହିଁକି ନା ଶତ୍ରୁମାନଙ୍କର ଏତେ ଆକ୍ଷେପ ଥିଲା ତାଙ୍କ ଉପରେ ବା ତାଙ୍କୁ ଚାହୁଁଥିଲେ ଶତ୍ରୁମାନେ କୌଣସି ପ୍ରକାର ବି ଯାହାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପାଖକୁ ପହଞ୍ଚି ନ ପାରନ୍ତୁ। ଏହି ହିସାବରେ ଯାହାକି ବିଚକ୍ଷଣ ବୁଦ୍ଧି ଖର୍ଚ୍ଚ କରିକି ନା ଯିଏକି କୌଟିଲ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ଯାହାକୁ ମଗଧ ଏମ୍ପାୟାର ସର୍ବଶ୍ରେଷ୍ଠ ରାଜା ଭାବେ ଯାହାକି ପ୍ରତିପାଦନ କରିଥିଲେ। ତେବେ ଏଇ ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଆର୍ଲି ଲାଇଫ୍ ପରେ ଯଦି ଆମେ ଦେଖିବା, ଯାହାକି ସାଣ୍ଡ୍ରୋକଟ୍ସ, ଯିଏକି ଯେଉଁ ସମୟରେ ଆଲେକ୍ଜାଣ୍ଡର ଆସିଥିଲେ, ଯିଏକି ଆଲେକ୍ଜାଣ୍ଡରଙ୍କର ଫେରିଯିବା ଯେଉଁ ସେଲକସ୍ ନିକାଟରଙ୍କୁ ଯେଉଁ ଡିଫିଟ୍ କଲା ପରେ ଯେଉଁ ଗ୍ରୀକ୍ ସ୍କଲାର ମାନେ, କାହିଁକି ନା ଗ୍ରୀକ୍ସ ମାନଙ୍କ ସହିତ ସବୁବେଳେ ଯଦି ଆମେ ଦେଖିବା ମୌର୍ଯ୍ୟ ଡାଇନେଷ୍ଟି କଥା ବା ମୌର୍ଯ୍ୟ ଏମ୍ପାୟାର କଥା, ଗ୍ରୀକ୍ ମାନଙ୍କର ବହୁତ ବୁକ୍ ବା ଗ୍ରୀକ୍ ରାଷ୍ଟ୍ରଦୂତ ଯାହାକି ମୌର୍ଯ୍ୟ ସମୟରେ ବହୁତ ଭଲ ବହୁତ ଥର ଆସିଛନ୍ତି ବହୁତ ରାଜାଙ୍କ ସମୟରେ। କାହିଁକି ନା ସେଇ ସମୟରେ ଯାହା ଯେହେତୁ ଆଲେକ୍ଜାଣ୍ଡର ଆସିଥିଲେ, ତ ସେଇ ହିସାବରେ ଯଦି ଆମେ ଦେଖିବା କି ଯେଉଁ ଗ୍ରୀକ୍ ସ୍କଲାର ମାନେ ଅଛନ୍ତି, ଯାହାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସ୍ୟାଣ୍ଡ୍ରୋକଟସ୍ ନାମରେ ପ୍ରତିପାଦନ କରିଛନ୍ତି ବା ସ୍ୟାଣ୍ଡ୍ରୋକଟ୍ସ ବୋଲି ନାଁ ଦେଇଛନ୍ତି। ତେବେ ଯଦି ଦେଖିବା ଆମେ ଡିଫିଟ୍, ଯାହାକୁ ମୁଁ ବିସ୍ତୃତ ଭାବେ ଆଲୋଚନା କରିସାରିଛି, ଏଗେନ୍ ମଧ୍ୟ ଗୋଟେ ପଏଣ୍ଟ ଲେଖି ନିଅନ୍ତୁ, ଡିଫିଟ୍ ହେଲ୍ପ ଅଫ୍ ଚାଣକ୍ୟ, ଯାହାକି ଚାଣକ୍ୟଙ୍କ ହେଲ୍ପ ଦ୍ୱାରା, ଯେମିତି ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଯେହେତୁ ଆଲେକ୍ଜାଣ୍ଡର ସେଇ ସମୟରେ ଆସୁଥିଲେ, ଯାହାକୁ ସେଲକସ୍ ନିକାଟର ତାଙ୍କର ଗ୍ରେଟ୍ କମାଣ୍ଡର ଥିଲେ, ତାଙ୍କୁ ଡିଫିଟ୍ କରିବା ପାଇଁ ଯିଏକି କିଏ ନା ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଚାରି ସାଇଡ୍ ବା ଛୋଟ ଛୋଟ ଯେଉଁ ରାଜ୍ୟ ଥିଲା, ଯାହାକି ଛୋଟ ରାଜ୍ୟକୁ କ'ଣ କରିଥିଲେ ନା ତାଙ୍କ ମଗଧରେ ମିଶିବା ସହିତ ମଗଧକୁ ଅତି ଶକ୍ତିଶାଳୀ ରାଜ୍ୟ ରୂପେ ପ୍ରତିପାଦନ କରି, ଯାହାକି ଚାଣକ୍ୟଙ୍କ ହେଲ୍ପ ବା ଚାଣକ୍ୟଙ୍କର ବୁଦ୍ଧିମତ୍ତାରେ ଯାହାକି ତାଙ୍କୁ ଡିଫିଟ୍ କରିଥିଲେ କାହାକୁ ନା ସେଲକସ୍ ନିକାଟରଙ୍କୁ। କିଏ ନା ଯାହାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଯଦି ଆମେ ତାପରେ ଦେଖିବା, ତ ଏଇ ଚନ୍ଦ୍ରଗୁପ୍ତ ସେଲକସ୍ ନିକାଟର ଥିଲେ କିଏ ନା ଯିଏକି କମାଣ୍ଡର ଥିଲେ କାହାର ନା ଯାହାକି ଆଲେକ୍ଜାଣ୍ଡର। ତ ଏଇ ସମୟରେ ଯେତେବେଳେ ଆଲେକ୍ଜାଣ୍ଡରଙ୍କର ମୃତ୍ୟୁ ଘଟିଛି, ଯାହାକି ଡ୍ୟୁ ଟୁ ଜଣ୍ଡିସ୍, ବାବିଲୋନ ଠାରେ, ଯାହାକୁ ମୁଁ କହିଥିଲି ପ୍ରିଭିୟସଲି, ବାବିଲୋନ ଠାରେ ଜଣ୍ଡିସ୍ ଯୋଗୁଁ ମୃତ୍ୟୁ ଘଟିଛି। କାହାର ନା ଆଲେକ୍ଜାଣ୍ଡରଙ୍କର। ଆଲେକ୍ଜାଣ୍ଡରଙ୍କ ମୃତ୍ୟୁ ପରେ ଯିଏକି ସେଲକସ୍ ନିକାଟର ଯିଏକି ଶାସନ ଦାୟିତ୍ୱରେ ଅଛନ୍ତି, ଯାହାକି ମ୍ୟାସିଡୋନିଆର। ତ ସେଇ ସମୟରେ ତାଙ୍କ ସହିତ ଯେହେତୁ ସମ୍ପର୍କ ଯାହାକି ଡିଫିଟ୍ ହେଲା ପରେ ମଧ୍ୟ କୁହାଯାଏ ଯେ ମୌର୍ଯ୍ୟମାନଙ୍କର ସମ୍ପର୍କ ଯାହା ଗ୍ରୀସ୍ ଆଉ ଇରାନ ସହିତ ଯେଉଁ ଜାଗା ଦେଇ ବା ଯେଉଁ ରାସ୍ତା ଦେଇ ବା ଯେଉଁ ପଟୁ ଡିଫିଟ୍ କରି କରି ଆଲେକ୍ଜାଣ୍ଡର ଆସି ଇଣ୍ଡିଆରେ ପହଞ୍ଚିଥିଲେ, ଆପଣ ମିଶର କୁହନ୍ତୁ କିମ୍ବା ଆପଣ ଇରାନ କୁହନ୍ତୁ, ଯେଉଁ ଇଜିପ୍ଟ, ଯେଉଁଟା କହୁଛି ଇଜିପ୍ଟ, ଇରାନ, ଏଇ ଯେଉଁ ଦେଶ ଦେଇ ଯେଉଁଠିକି ଆଲେକ୍ଜାଣ୍ଡର ଆସି ଇଣ୍ଡିଆରେ ପହଞ୍ଚିଥିଲେ, ଯାହାକୁ ଆମେ ଗୋଟେ ରୁଟ୍ ବୋଲି ନାଁ ଦେଇଥିଲେ, ସେ ଟ୍ରେଡ୍ ରୁଟ୍ ଯେଉଁ କୁହାଯାଏ, ଏଇ ଯେଉଁ ରୁଟ୍ ଦେଇକରି ଆସିଥିଲେ କେଉଁଠି ଇଣ୍ଡିଆ ପାଖକୁ, ସେଇ ରୁଟ୍ ହିସାବରେ ଯାହାକି ଗ୍ରୀକରୁ ଆରମ୍ଭ କରି ଇଣ୍ଡିଆ ପର୍ଯ୍ୟନ୍ତ ସବୁଠାରୁ ଭଲ ସମ୍ପର୍କ ରହିଛି, ଯାହାକି ଟ୍ରେଡ୍ ବା ବାଣିଜ୍ୟ ମଧ୍ୟ ବିସ୍ତାର ହୋଇଛି ବୋଲି ବିବେଚନା କରାଯାଏ। ତେବେ ଯଦି ଆମେ ଦେଖିବା, ସେଇ ସମୟରେ ଯେଉଁ ସମୟରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ରାଜା ଥିଲେ, ଯିଏକି ସେଲକସ୍ ନିକଟର, ସେଇ ସମୟରେ ଆଲେକ୍ଜାଣ୍ଡର ମୃତ୍ୟୁ ପରେ ଯିଏକି ନିଜେ ରାଜୁତି କେଉଁଠି ମ୍ୟାସିଡୋନିଆରେ ଥିଲାବେଳେ ବା ନିଜେ କିଙ୍ଗ ଥିଲାବେଳେ ତାଙ୍କର ଯିଏ ଆମ୍ବାସଡ଼ର ଥାଆନ୍ତି, ଯାହାଙ୍କର ନାଁ ହେଉଛି ମେଗାସ୍ଥିନିସ୍। ଏଇ ଯେଉଁ ମେଗାସ୍ଥିନିସ୍କୁ ଯାହାକି ରାଜ ଦରବାରକୁ ଯାହାକୁ କେଉଁଠି ପଠାଇଛନ୍ତି ନା କୋର୍ଟ ଅଫ୍ ମୌର୍ଯ୍ୟ ବା ମୌର୍ଯ୍ୟ କୋର୍ଟକୁ ପଠାଇଛନ୍ତି। ଯଦି ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ କୁହେ, ମେଗାସ୍ଥିନିସ୍ ଯିଏକି ଏଇ ଯେଉଁ ଶାସନ ପଦ୍ଧତି ରହିଥିଲା, ଯେହେତୁ ସେ କ'ଣ ଥିଲେ, ରାଷ୍ଟ୍ରଦୂତ ଥିଲେ ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଯେଉଁ ରାଷ୍ଟ୍ର ପଦ୍ଧତି ଥିଲା ବା ଯେଉଁ ପରିଚାଳନା କରିବା ଯେଉଁ ଥିଲା ଯେଉଁ ରାଜୁତି, ତ ଏଇ ବିଷୟରେ ସେ ଯେଉଁ ବୁକ୍ରେ ଲେଖିଛନ୍ତି, ସେ ବୁକ୍ର ନାଁ ହେଉଛି ଇଣ୍ଡିକା, ଯାହାକି ବୁକ୍ ମଧ୍ୟ ବହୁତ ରିପିଟ୍ ହେଇଥାଏ କି ମେଗାସ୍ଥିନିସ୍ ଯିଏକି ବା ଇଣ୍ଡିକା ଯେଉଁ ବୁକ୍ ଅଛି ରାଇଟର କିଏ ଭାବେ ନା ମେଗାସ୍ଥିନିସ୍। ତେବେ ଯଦି ଆମେ ନେକ୍ସଟ ଯିବା କି ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ, ତାଙ୍କର ଯେଉଁ ମୃତ୍ୟୁ ଘଟିଥିଲା, ଯାହାକି ଜୈନିଜିମ୍ ବା ଜୈନିଜିମ୍ ଗ୍ରହଣ କଲା ପରେ ଯାହାକି ଚନ୍ଦ୍ରଗିରି ହିଲ୍, ଯେଉଁ ଚନ୍ଦ୍ରଗିରି ହିଲ୍କୁ ସେ ଯାଇଥିଲେ, ଯାହାକି ତାଙ୍କର ଯୋଗ ବା କରିବା ପାଇଁ ବା ଜୈନିଜିମ୍କୁ ଆହୁରି ନିଜ ଭିତରେ ଯେଉଁ ଜୈନିଜିମ୍ ଅଛି ତାକୁ ଫଲୋ କରିବା ପାଇଁ। ତ ସେଇ ସମୟରେ ଯାହାକି ଅନାହାର ମୃତ୍ୟୁ, ଯାହାକୁ ଆମେ ସ୍ଲୋ ଷ୍ଟାରଭେସନ୍ ବୋଲି କହିଥାଉ, ସେଇ ଅନାହାର ମୃତ୍ୟୁ ଯୋଗୁଁ ଯାହାକି ଶ୍ରାବଣ ବେଙ୍ଗୋଲାଠାରେ ତାଙ୍କର ମୃତ୍ୟୁ ଘଟିଛି ସ୍ଲୋ ଷ୍ଟାରଭେସନ୍ ପାଇଁକି। ତ ଏଇ ଯେଉଁ କୋଶ୍ଚିନ୍, ଯେଉଁ ଶ୍ରାବଣ ବେଙ୍ଗୋଲା ଅଛି, ଚନ୍ଦ୍ରଗିରି ହିଲ୍ ଅଛି, ଆଉ କାରଣ ହେଉଛି ସ୍ଲୋ ଷ୍ଟାରଭେସନ୍, ଆକୁ ଭଲ ଭାବେ ନୋଟ୍ କରିନେବେ। କାହିଁକି ନା ଏବେ ଯଦି ଆମେ ଦେଖିବା କି ଏବେ ଯେଉଁ ପ୍ରିଭିୟସଲି ଜଷ୍ଟ ଏ କିଛି ଦିନ ପୂର୍ବରୁ ଯେଉଁ ମ୍ୟୁନିସିପାଲିଟି, ଯେଉଁ ଓପିଏସ୍ସିର ମ୍ୟୁନିସିପାଲିଟି ଯେଉଁ ଏକ୍ଜାମ୍ ଯାଇଥିଲା, ଯଦି ଆପଣ ଭଲ ଭାବେ ଦେଖିନେବେ, ଏ କୋଶ୍ଚିନ୍ ରିପିଟ୍ ହେଇଛି ବା ଏ କୋଶ୍ଚିନ୍ ହିଁ ଆସିଥିଲା, ଯାହାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର କେଉଁ ଜାଗାରେ ମୃତ୍ୟୁ ହୋଇଥିଲା, ଯେଉଁଥିରେ ଅପସନ୍ ଥିଲା ଶ୍ରାବଣ ବେଙ୍ଗୋଲା, ଯାହାକି ରାଇଟ୍ ଆନ୍ସର୍। ତେବେ ନେକ୍ସଟକୁ ଯିବା। ଯଦି ଆମେ ଦେଖିବା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ସେଇ ଫାଷ୍ଟ କିଙ୍ଗ, ବହୁତ ଯାହାକି ତାଙ୍କର ଶାସନ ପ୍ରଣାଳୀ ବା ପଦ୍ଧତି ବହୁତ ସୁଚାରୁ ରୂପେ ସେ ପ୍ରତିପାଦନ କରୁଥିଲେ। ଯାହା ଦେଖିବା କି ଟ୍ରେଡ୍ ଆଣ୍ଡ ଏଗ୍ରିକଲଚର, ଯେମିତି କହିଲି, ଯେହେତୁ ତାଙ୍କର ସମ୍ପର୍କ କାହା ସହିତ ନା ଯଦି ଆମେ ଦେଖିବା ଗ୍ରୀସ୍ ପାଖରୁ ଆରମ୍ଭ କରି ଯାହାକି ଇଜିପ୍ଟ, ଇରାନ ଏସବୁମାନଙ୍କ ସହିତ ସମ୍ପର୍କ ଭଲ ଥିଲା, ତେଣୁ ସେ ନିଶ୍ଚିତ ଭାବେ ଟ୍ରେଡ୍ ବା ବାଣିଜ୍ୟ କ୍ଷେତ୍ରରେ ଯାହାକି ସୁଚାରୁ ରୂପେ ବାଣିଜ୍ୟ କରିପାରୁଥିଲେ। ଏଗ୍ରିକଲଚର ବା ଚାଷକୁ ଧ୍ୟାନ ଦେଉଥିଲେ। ଚାଷକୁ ନିଶ୍ଚିତ ଭାବେ ଧ୍ୟାନ ଦେଇଥିବେ, ଯାହା ହିଷ୍ଟୋରିଆନଙ୍କ ମତରେ, ଯାହା ଆମେ ମଧ୍ୟ ବିବେଚନା କରିପାରିବା। କାହିଁକି ନା ଯଦି ଆମେ ପ୍ରିଭିୟସ୍ କେସ୍ ଦେଖିବା, ଯଦି 16 ମହାଜନପଦସ୍ ଦେଖିବା, ସେଇ ସମୟରେ ଛୋଟ ଛୋଟ ଯେଉଁ ସବୁ ରାଜ୍ୟ ଥିଲା, ସେଇ ଯେଉଁ ରାଜାମାନଙ୍କ ଭିତରେ ବହୁତ ପ୍ରକାର ଯାହାକି ଯୁଦ୍ଧ ଚାଲି ରହୁ, ସବୁବେଳେ ଯୁଦ୍ଧ ହିଁ ରହୁଥିଲା, ଯାହାକି କେବଳ ଜାଗାକୁ ନେଇକରି ବା କେଉଁ ରାଜ୍ୟ କାହାର। ତ ସେଇ ସମୟରେ ବେଶୀ ପ୍ରାଧାନ୍ୟ ଦିଆଯାଉଥିଲା କିଏ ମାନେ କେଉଁ ଯୁଦ୍ଧ ଜିତିବ କହିକିରି, ଯେଉଁଠିକି ଏଗ୍ରିକଲଚରକୁ ଆଉ କାହାର ମାନେ ଯେଉଁଟାକି ଲକ୍ଷ୍ୟ ଯାଉନଥିଲା। ଯେହେତୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କମ୍ପ୍ଲିଟଲି ମଗଧକୁ ଯାହାକି ତାଙ୍କର ରାଜ୍ୟ ଭାବେ ବା ତାଙ୍କର ଶାସନ ଯେଉଁ ଶାସକ ଯେଉଁ ଶାସନ କରିବା ପଦ୍ଧତିରେ ଟୋଟାଲ ଜାଗାକୁ ଆଡପ୍ଟ କରିନେଇଥିଲେ, ତ ସେଇ ହିସାବରେ ତାଙ୍କୁ ଏଗ୍ରିକଲଚର ଡେଭଲପମେଣ୍ଟ କରିବା ପାଇଁ ଟାଇମ୍ ମଧ୍ୟ ମିଳିଯାଇଥିଲା ବୋଲି କୁହାଯାଏ। ତେଣୁ ସେ ଟ୍ରେଡ୍ ଆଉ ଏଗ୍ରିକଲଚରକୁ ଧ୍ୟାନ ଦେବା ସହିତ ଯାହାକି ୱେଟ୍ ମେଜରମେଣ୍ଟ ବା କୌଣସି କ୍ଷେତ୍ରରେ ଯାହାକି ଯେତେବେଳେ ଆମେ ଟ୍ରେଡ୍ କରୁଛେ ବା ବାଣିଜ୍ୟ କରୁଛେ, କୌଣସି ପ୍ରକାର ୱେଟ୍ର ଏପଟ ସେପଟ ନ ହେବା, ତା ପ୍ରତି ମଧ୍ୟ ଧ୍ୟାନ ଦେଇଥିଲେ, ଯାହାକୁ ଆମେ ୱେଟ୍ ମେଜରମେଣ୍ଟ ଷ୍ଟାଣ୍ଡାର୍ଡାଇଜ୍ ବୋଲି କୁହାଯାଇଥାଏ। Money came into existence ବା ସେହି ସମୟରେ ମନି ବା ଟଙ୍କାର ଯେଉଁ ଏକ୍ସଚେଞ୍ଜ ରହିଛି, ତାହା ମଧ୍ୟ ସେ କରିଥିଲେ। ଏଠି ଭଲ ଭାବେ କହି ରଖୁଛି, money came into use, ମନିର use ହେଉଥିଲା ନା କି କଏନ୍। ଯଦି ଆମେ ଫାଷ୍ଟ କଏନ୍ ଦେଖିବା କି ଇଣ୍ଡିଆରେ କିଏ ରଖିଥିଲେ, ଯାହାକି ମିଲିଣ୍ଡା, ଯାହାକୁ ଆମେ ମିଲିଣ୍ଡା କିଙ୍ଗ ବୋଲି କହିଥାଉ, ମିଲିଣ୍ଡା ରାଜା, ଯିଏକି ଫାଷ୍ଟ କଏନ୍ ହିସାବରେ। ଯଦି ଆମେ ଦେଖିବା ଗୋଲ୍ଡ କଏନ୍ ହିସାବରେ, ଯାହାକୁ ଭୀମା କାଦପାଇସେସ୍ କୁହାଯାଏ, ଯାହାକି କୁଷାନ ଡାଇନେଷ୍ଟିର ଭୀମା କାଦପାଇସେସ୍ ହେଉଛନ୍ତି ଯିଏକି ଯାହାକୁ କୁଚଲା କାଦପାଇସେସ୍ ଯିଏକି ଫାଉଣ୍ଡର ଅଛନ୍ତି, ଆଉ ଭୀମା କାଦପାଇସେସ୍ ଯିଏକି ଗୋଲ୍ଡ କଏନ୍ ପ୍ରତିଷ୍ଠା କରିଥିଲେ, ଯାହାକୁ ମୁଁ ଆଉ ନେକ୍ସଟ ବା ନେକ୍ସଟ ଯେତେବେଳେ ଆମେ ପଢ଼ିବା ଏ ବିଷୟରେ ଆମେ ଡିସ୍କସନ୍ କରିବା। ମୁଁ ବର୍ତ୍ତମାନ କହୁଛି ଯେ କି money came into use, ନା କି କଏନ୍। ତେବେ ନେକ୍ସଟ ଅଛି ସାନିଟେସନ୍ ବା ଯେଉଁ ଆପଣ କ୍ଲିନଲିନେସ୍ ବା ସାନିଟେସନ୍ ବୁଝିପାରୁଥିବେ, ଆଉ ଫ୍ୟାମିନ୍ ରିଲିଫ୍, ଯେଉଁଟାକୁ ଯେଉଁ ସମୟରେ କ'ଣ ହେଉଥିଲା ନା ଫ୍ୟାମିନ୍, ଯାହାକୁ ଦୁର୍ଭିକ୍ଷ ପଡ଼ୁଥିଲା, ସେ ଦୁର୍ଭିକ୍ଷର ଅନାହାରରୁ ମୁକ୍ତି ପାଇବା ପାଇଁ ଯାହାକି ଲୋକମାନଙ୍କୁ ସାହାଯ୍ୟ କରିବା ମଧ୍ୟ ରାଜାଙ୍କର ଲକ୍ଷ୍ୟ ଥିଲା ବା ଉଦ୍ଦେଶ୍ୟ ଥିଲା। ତ ଏଇ ହିସାବରେ ମୌର୍ଯ୍ୟ ଯେଉଁ ଥିଲେ ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଲୋକମାନଙ୍କ ପାଖରେ ବହୁତ ଭଲ ଭାବେ ବା ଭଲ କିଙ୍ଗ ଭାବେ ଯାହାକି ରହିବା ସହିତ ସବୁତକ ମଗଧର ଯାହା ଯାହା ଜାଗା ରହିଛି ସବୁତକକୁ ସେଣ୍ଟ୍ରାଲାଇଜ୍ ପର୍ପସେସ୍ ବା ଟୋଟାଲ ରାଜ୍ୟର ରାଜା ହିସାବରେ ଟୋଟାଲ ରାଜୁତି କାଳ ଭିତରେ ବା ଟୋଟାଲ ଯେଉଁ ଜାଗା ରହିଛି ତାର ହିଁ ରାଜା ଥିଲେ କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଆଉ ଲୋକମାନଙ୍କର ଅତି ପ୍ରିୟ ମଧ୍ୟ ହୋଇପାରିଥିଲେ। ତେବେ ଆମେ ଯଦି ଯିବା ତାଙ୍କର ସକ୍ସେସର ଭାବେ, ଯାହାକି ସେ ଯେମିତି କହିଥିଲି ତାଙ୍କର ଦୁଇଟି ୱାଇଫ୍ ଥିଲେ ବା ଦୁଇଟି ରାଣୀ ଥିଲେ, ତାଙ୍କର ସକ୍ସେସର ଭାବେ ଅଛନ୍ତି ଯିଏକି କି ନା ବିନ୍ଦୁସାର। ସେ ତାଙ୍କ ବିଷୟରେ ବର୍ତ୍ତମାନ ପଢ଼ିବା। ତେବେ ଚାଲନ୍ତୁ ଯେଉଁ ବିନ୍ଦୁସାରଙ୍କ ବିଷୟରେ ପଢ଼ିବା ନେକ୍ସଟ ଟପିକ୍ରେ। ଯେମିତି କହିଲି କି ସକ୍ସେସର ଭାବେ ଯାହାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସକ୍ସେସର ବା ପୁତ୍ର ଭାବେ ଥିଲେ କିଏ ନା ଯିଏକି ବିନ୍ଦୁସାର। ତାହେଲେ ବିନ୍ଦୁସାରଙ୍କ ବିଷୟରେ ଯାହାକି ଆମେ ଟପିକ୍ ରଖିବା, ଯିଏକି ବିନ୍ଦୁସାର ଯିଏକି 298ରୁ 272 BC ପର୍ଯ୍ୟନ୍ତ ଯାହାକି ରାଜଶାସନ ସମ୍ଭାଳିଥିଲେ ବା ଯାହାକି ରାଜା ଭାବେ ରାଜୁତି କରିଥିଲେ। ତେବେ ଯଦି ଆମେ ଦେଖିବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମୃତ୍ୟୁ ପରେ ଯାହାକି ତାଙ୍କର ଯେ ପ୍ରଧାନମନ୍ତ୍ରୀ ସେହି ସମୟରେ ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଥିଲେ ସେ ହେଉଛନ୍ତି କିଏ ନା ଚାଣକ୍ୟ, ଯାହାକୁ ଆମେ କୌଟିଲ୍ୟ ବୋଲି କହୁଛେ। ତେବେ ଆମେ ବାରମ୍ବାର କହିଛେ ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ପ୍ରାଇମ୍ ମିନିଷ୍ଟର ଥିଲେ କିଏ ନା କୌଟିଲ୍ୟ, ଏବଂ ପ୍ରାଇମ୍ ମିନିଷ୍ଟର ଥିଲେ ବିନ୍ଦୁସାରଙ୍କ ସମୟରେ କୌଟିଲ୍ୟ। ଏବଂ ଆମେ ଯଦି ଅଶୋକଙ୍କ ବିଷୟରେ ପଢ଼ିବା ସେ ସମୟରେ ମଧ୍ୟ ଯାହାକି ଭୂମିକା ରହିଛି କୌଟିଲ୍ୟଙ୍କର, ସେଥିପାଇଁ କୌଟିଲ୍ୟକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଡାଇନେଷ୍ଟିର ସମକାଳୀନ ବୋଲି କୁହାଯାଏ। ତେବେ ପ୍ରାଇମ୍ ମିନିଷ୍ଟର ଯେଉଁ ଚାଣକ୍ୟ ଥିଲେ, ଯାହାକି ବହୁତ କମ୍ ଦିନ ପାଇଁ ଯାହାକି ପ୍ରାଇମ୍ ମିନିଷ୍ଟର ଭାବେ ରହିଥିଲେ, ଯାହାକି ବିନ୍ଦୁସାରଙ୍କ ରାଜୁତି କାଳରେ, ଯାହାକି ତାଙ୍କ ପରେ ପରେ ଯାହାକି କାଲାତକ ଯିଏକି ପ୍ରାଇମ୍ ମିନିଷ୍ଟର ଭାବେ ଆପଏଣ୍ଟ ହେଇଥିଲେ। ତେବେ ଯଦି ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଦେଖିବା ପତ୍ନୀ ହିସାବରେ ବା ଯେଉଁ ରାଣୀ ଥିଲେ ବା କୁଇନ୍ ଥିଲେ, ତାଙ୍କୁ ଆମେ ଯାହାକି ମୁଁ ଆଗରୁ କହିସାରିଛି ଦୁର୍ଧରା ଆଉ ହେଲେନା, ଯିଏକି ସେଲକସ୍ ନିକାଟରଙ୍କର ଝିଅ ଥିଲେ। ତାହେଲେ ଯେଉଁ ଦୁର୍ଧରା ଥିଲେ ଯାହାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଉ ଦୁର୍ଧରା ଯିଏକି ବିବାହ ପରେ ଯେଉଁ ପୁତ୍ର ଯାହାକି ଆମେ ବିନ୍ଦୁସାର ବୋଲି କହୁଛେ ବା ବିନ୍ଦୁସାରଙ୍କର ଯଦି ଆମେ ପିତା କହିବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯଦି ମା କହିବା ତାହେଲେ ଦୁର୍ଧରା। ତେବେ ଯଦି ଆମେ ଦେଖିବା ଯେ ବିନ୍ଦୁସାରଙ୍କର ଯେଉଁ ନାମକରଣ କରାଯାଇଛି, ଯେମିତିକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଗ୍ରୀକ୍ ସ୍କଲାରଙ୍କ ଯେଉଁ ନାମ ବା ଯେଉଁ ନେମ୍ ଦେଇଥିଲେ ତାହା ଥିଲା ଅମୃତ କଟ୍ସ, ସେଇ ହିସାବରେ ବିନ୍ଦୁସାରଙ୍କର ଯେଉଁ ନାଁ ରହିଛି ତାହା ହେଉଛି ସାଣ୍ଡ୍ରୋକଟ୍ସ। ତାହେଲେ ଯେଉଁ ସାଣ୍ଡ୍ରୋକଟ୍ସ ଥିଲା ଯାହାକି ଦେଇଥିଲେ କିଏ ନା ଗ୍ରୀକ୍, ଯାହାକି ଗୋଟେ ସଂହାରକ ହିସାବରେ ଯିଏକି ଯେ ସଂହାର କରିଥାଏ, ତ ସେଇ ଅର୍ଥରେ ଯାହାକି ପୁରାଣରେ ବର୍ଣ୍ଣନା କରାଯାଇଛି ଯାହାକି ସାଣ୍ଡ୍ରୋକଟ୍ସର ଅର୍ଥ ଭାବେ। ତେବେ ଏଇ ସାଣ୍ଡ୍ରୋକଟ୍ସ ଯାହାକି ଗ୍ରୀକ୍ ମାନେ ହିଁ ନାମକରଣ କରିଥିଲେ। ତେବେ ଯଦି ଦେଖିବା ଆମେ ଯେ କି ସିଂହସେନ, ଯାହାକି ଜୈନ ଲିଟରେଚରରେ ଯାହାକି ନାଁ ରହିଛି ସିଂହସେନ, ଆଉ ଯେଉଁ ବାୟୁ ପୁରାଣ ରହିଛି ଯାହାକି ଭଦ୍ରସାର, ଆଉ ଯେଉଁ ଚିନି ଲିଟରେଚର ବା ଚାଇନା ଲିଟରେଚର ରହିଛି ସେଥିରେ ରହିଛି ବିନ୍ଦୁପାଲ। ତେବେ ଯଦି ଆମେ ଆଲୋଚନା କରିବା ଯେ ସାଣ୍ଡ୍ରୋକଟ୍ସ ହେଲା କିମ୍ବା ସିଂହାସନ ହେଲା, ଭଦ୍ରସାର ହେଲା, ବିନ୍ଦୁପାଲ ହେଲା, ଏଇ ଯେଉଁ ସବୁ ନାମକରଣ ଦିଆଯାଇଛି, ଯଦି ବିସ୍ତୃତ କିଛି ମାନେ ଡେସ୍କ୍ରିପସନ୍ ନାହିଁ ଯାହାକି ବିନ୍ଦୁସାରଙ୍କ ଉପରେ ବା ବିନ୍ଦୁସାର କୌଣସି ରାଜ୍ୟ ବା କୌଣସି ଜାଗାକୁ ସେ ତାଙ୍କର ମଗଧ ଏମ୍ପାୟାରରେ ମିଶାଇ ପାରିନଥିଲେ ବା ସେମିତି କିଛି ଯୁଦ୍ଧ ମଧ୍ୟ ସେ ବା ସେମିତି କରିନାହାନ୍ତି, ବ୍ୟାଟେଲ୍ କରିନାହାନ୍ତି ଯଦି ଆମେ ଇତିହାସକୁ ଦେଖିବା। କିନ୍ତୁ ତାଙ୍କର ବାପାଙ୍କର ଯେଉଁ ଅର୍ଜିତ ରାଜ୍ୟ ଥିଲା ତାକୁ ମଧ୍ୟ ସେ କାହାକୁ ଦେବାକୁ ଦେଇନାହାନ୍ତି ବା କାହାକୁ ନେବାକୁ ଦେଇନାହାନ୍ତି। ତେବେ ସେଇ ହିସାବରେ ନିଶ୍ଚିତ ଭାବେ ଜଣେ ଯୋଗ୍ୟ ରାଜା ଥିଲେ ଯାହାକି ଭାରତବର୍ଷରେ ବା ମଗଧ ଏମ୍ପାୟାର, ଯାହାକୁ ଆମେ ମୌର୍ଯ୍ୟ ଏମ୍ପାୟାର ବୋଲି କହୁଛେ। ତ ସାଣ୍ଡ୍ରୋକଟ୍ସ, ସିଂହସେନ, ଭଦ୍ରସାର, ବିନ୍ଦୁପାଲ ଏଇସବୁ ନାମକରଣରୁ ଜଣାପଡ଼େ ଯେ ଜଣେ ସେ ସୁଦକ୍ଷ ଶାସକ ଥିଲେ ବୋଲି ଏତେ ସବୁ ନାମ ଦିଆଯାଇଛି। ତେବେ ଯଦି ଆମେ ନେକ୍ସଟ ଯିବା କି ଦୀପାବଂଶ, ଯାହାକୁ ମୁଁ ପଢ଼େଇଥିଲି ଦୀପାବଂଶ, ମହାବଂଶ, ଯାହାକି ଅଶୋକଙ୍କ ବିଷୟରେ ବେସିକାଲି ଲେଖାଯାଇଛି, ତାହେଲେ ତାଙ୍କ ସମୟରେ ବା ବିନ୍ଦୁସାରଙ୍କ ସମୟରେ ଯାହାକି ତକ୍ଷଶିଳାରେ ତକ୍ଷଶିଳା ଯେଉଁ ଅଛି, ତକ୍ଷଶିଳା, ତ ଏଇ ତକ୍ଷଶିଳାରେ ଯାହାକି ବିଦ୍ରୋହ ଦେଖାଦେଇଥିଲା। ଆଉ ଏଇ ବିଦ୍ରୋହରେ ଯାହାକି ବିନ୍ଦୁସାର ଅଶୋକଙ୍କୁ ପଠାଇଥିଲେ ଏଇ ଯେଉଁ ପ୍ରୋବ୍ଲେମ୍ ବା ଯେଉଁ ରିଭଲ୍ଟ ବା ବିଦ୍ରୋହର ସମାଧାନ କରିବା ପାଇଁ, ଯେଉଁଠି ଅଶୋକ ଅତି ପିସଫୁଲି ବା ଶାନ୍ତିପୂର୍ଣ୍ଣ ଉପାୟରେ ଯାହାକି ସମାଧାନ କରିଥିଲେ। ଯାହାକି ସେବେଠୁ ଯାହାକି ପ୍ରଜାମାନଙ୍କର ଯେଉଁ ଲୋକମାନେ ଥିଲେ, ଯାହାକି ଇଚ୍ଛା ପ୍ରକଟ କରିଥିଲେ ଯେ କି ଯଦି ଆମେ ବିନ୍ଦୁସାରଙ୍କ ପରେ ଯଦି କିଏ ରାଜା ହେଉଛନ୍ତି, ତାହା ଅଶୋକ ବୋଲି। କିନ୍ତୁ ଯଦି ଆମେ ଦେଖିବା ହିଷ୍ଟ୍ରିକୁ, ତ ଯାହାକି 16 ନମ୍ବର ଅଫ୍ ୱାଇଫ୍ ଥିଲେ, ତ ସେମାନେ ତାଙ୍କର ଯେଉଁ ପୁତ୍ରମାନେ ଥିଲେ, ତ ସେମାନେ ଚାହୁଁନଥିଲେ ଯାହାକି ଅଶୋକ ରାଜା ହେବା ପାଇଁ, ଯେଉଁଥିରେ କି ଅଶୋକ ଆଉ ତାଙ୍କର ଯେଉଁ ମା ସୁଭଦ୍ରାଙ୍ଗୀ, ମୋଷ୍ଟ ଲଭେବଲ୍ ଯେ କୁଇନ୍ ଥିଲେ କାହାର ନା ବିନ୍ଦୁସାରଙ୍କର, ସୁଭଦ୍ରାଙ୍ଗୀ, ସେ ଛାଡ଼ି ପଳେଇ ଯାଇଥିଲେ, ଘର ଛାଡ଼ି ମଧ୍ୟ ପଳେଇ ଯାଇଥିଲେ। ତାଙ୍କୁ ପୁଣି ଯାହାକି ଚାଣକ୍ୟ ପୁଣି ଆଣି ରାଜା ସିଂହାସନ ପ୍ରଦାନ କରିଥିଲେ। ତାର ଷ୍ଟୋରି ଯାହାକି ଆମେ ଅଶୋକ ପଢ଼ିଲା ବେଳେ ପଢ଼ିବା। ତେବେ ଯଦି ଆମେ ଦେଖିବା, ଯାହାକି ବିନ୍ଦୁସାର ଯଦି କେଉଁ ପୁତ୍ର ଉପରେ ଇଚ୍ଛା ପ୍ରକଟ କରୁଥିଲେ, ଏଇଥିରୁ ପ୍ରମାଣ ମିଳେ, ଯଦି କେଉଁ ପୁତ୍ର ଉପରେ ଯଦି ଇଚ୍ଛା ପ୍ରକଟ କରୁଥିଲେ ଯେ ମୋ ପରେ କିଏ ଯଦି ସକ୍ସେସର ଭାବେ ଏଇ ମଗଧ ଯେଉଁ ରାଜ୍ୟ ବା ଏତେ ବଡ଼ ଯେଉଁ ରାଜ୍ୟ ଅଛି, ଯଦି କିଏ ଭଲ ଭାବେ ସମ୍ପାଦନ କରିପାରିବ, ତାହେଲେ ସେ ହେଉଛି ଅଶୋକ। ଆଉ ଯାହା ମଧ୍ୟ ଲାଷ୍ଟ ହେଇଛି, ଯାହାକୁ ଆମେ ଗ୍ରେଟ୍ ଅଶୋକ ବୋଲି କହୁଛେ। ଖାଲି ମଗଧ କାହିଁକି, ମଗଧ ଛାଡ଼ିକି ମଧ୍ୟ ଆଉ କେତେ ରାଜ୍ୟ ଯାହାକି ଭାରତ ବାହାରେ ମଧ୍ୟ ଯାହାକି ମିଶାଇ ପାରିଥିଲେ ମଗଧରେ। ତେବେ ଯଦି ଆମେ କିଙ୍ଗଡମ୍ ଦେଖିବା, ବିନ୍ଦୁସାରଙ୍କ ସମୟରେ ଯେଉଁ ରାଜତ୍ୱ ଥିଲା ବା ସେଇ ସମୟରେ ଦକ୍ଷିଣକୁ ବା ଯଦି ଆମେ ସାଉଥକୁ ଦେଖିବା, ସାଉଥକୁ ମହୀଶୂର ପର୍ଯ୍ୟନ୍ତ ମଧ୍ୟ ସେ ଯାହାକି ଏକ୍ସପାଣ୍ଡ କରିପାରିଥିଲେ ବା ନେଇପାରିଥିଲେ ତାଙ୍କର ରାଜ୍ୟକୁ। ତେବେ ଯଦି ଆମେ ଦେଖିବା କି ତାରାନାଥ ଯେଉଁ ହେଉଛନ୍ତି ବୁଦ୍ଧିଷ୍ଟ ମଙ୍କ ଯିଏକି ତାରାନାଥ, ତାଙ୍କ ମତରେ ଯାହାକି ସେ କହନ୍ତି ଯେ ଯେଉଁ ବିନ୍ଦୁସାରଙ୍କର ଯେଉଁ ଲ୍ୟାଣ୍ଡ ବା ରହିଛି, ଯେଉଁ ରାଜ୍ୟ ରହିଛି, ଲ୍ୟାଣ୍ଡ ବିଟୱିନ୍ ଟୁ ସିଜ୍ ବା ଦୁଇଟି ସମୁଦ୍ର ମଧ୍ୟରେ ରହିଛି ବୋଲି ସେ କହିଥାନ୍ତି। ଯାହାକି ମହୀଶୂର ଥିଲା, ଯାହାକି ତାମିଲନାଡ଼ୁ, ଯେଉଁ ତାମିଲନାଡ଼ୁ ଥିଲା, ଯେଉଁକି ଇଣ୍ଡିଆନ୍ ଓସିଆନ୍ ବା ଦୁଇଟି ସମୁଦ୍ର ଭିତରେ ରହିଛି ବୋଲି କାହା ମତରେ ନା ବୁଦ୍ଧିଷ୍ଟ ମଙ୍କ ତାରାନାଥଙ୍କ ମତରେ। ଏହା ସହିତ ଯଦି ଆମେ ଯେଉଁ ପଢ଼ିଛେ ପୂର୍ବରୁ, ଯେଉଁ ଦୀପବଂଶ ମହାବଂଶ ଅଛି, ଯେଉଁଥିରେ କୁହାଯାଇଛି ଯେ 101 କୋଟି ପୁତ୍ର ଥିଲେ, ଯେଉଁଠିକି 16ଟି ୱାଇଫ୍ ଥିଲେ କାହାର ନା ଯାହାକି ବିନ୍ଦୁସାରଙ୍କର। ତେବେ ତାରାନାଥଙ୍କ ମତରେ କହନ୍ତି ଯେ କି ମାତ୍ର 8 ସନ୍ ବା 8 ନମ୍ବର ଅଫ୍ ସନ୍ ବା ଆଠଟି ହିଁ ପୁତ୍ର ଥିଲେ ଯାହାକି ବିନ୍ଦୁସାରଙ୍କର। ତେବେ ବିଭିନ୍ନ ମତ ଆସିଥାଏ ହିଷ୍ଟୋରିଆନ ମାନଙ୍କର ବା ଯେଉଁ ସମୟରେ ଘଟିଥିଲା। ତେବେ ତାରାନାଥଙ୍କ ମତରେ କ'ଣ ଥିଲା? ଲ୍ୟାଣ୍ଡ ବିଟୱିନ୍ ଟୁ ସିଜ୍, ଯେଉଁ ରାଜ୍ୟ ଥିଲା ବିନ୍ଦୁସାରଙ୍କର, ଯେଉଁ ଶାସନ କରୁଥିଲେ, ତାହା ଦୁଇଟି ସି ବା ଦୁଇଟି ସମୁଦ୍ର ମଧ୍ୟରେ ଥିବା ସହିତ ଯାହାକି ଯଦି ମୋଟାମୋଟି ଭାବେ ସନ୍ ଯଦି ଦେଖିବା ବା ପୁତ୍ର ଥିଲେ ବିନ୍ଦୁସାରଙ୍କର 8 ନମ୍ବର ଅଫ୍ ସନ୍। ତେବେ ଦୁଇଟି ପଏଣ୍ଟ ସବୁବେଳେ ପରୀକ୍ଷାରେ ପଡ଼େ, ଏ ଦୁଇଟି ପଏଣ୍ଟ ଭଲ ଭାବେ ମନେ ରଖିବେ। ମୁଁ ବାରମ୍ବାର କହିଛି, ଯେହେତୁ ଆଲେକ୍ଜାଣ୍ଡର ଆସିଥିଲେ ଇଣ୍ଡିଆକୁ, ତ ସେଇ ସମୟରେ ସେ ପ୍ରଥମେ ଡିଫିଟ୍ କରି କରି ସେଇ ସାଇଡ଼ରୁ ଇଜିପ୍ଟ, ଇରାନ ଏସବୁ ଡିଫିଟ୍ କରି କରି ହିଁ ଆସିଥିଲେ। ତ ସେଇ ସମୟରେ ଗୋଟେ ରୁଟ୍ ଖୋଲି ଯାଇଥିଲା ବା ଗୋଟେ ଯାହାକୁ ଆମେ ଟ୍ରେଡ୍ ରୁଟ୍ ବୋଲି ପ୍ରଥମେ କହୁଛେ ବା ଯାହାକୁ ବ୍ୟବସାୟ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିଲା। ତ ଯଦି ଆମେ ଦେଖିବା, ସେଇ ସମୟରେ ହିଁ ଯାହାକି ଗ୍ରୀକ୍ ହଉ, ଇରାନ ହଉ, ଇଜିପ୍ଟ ହଉ, ଏହା ସବୁ ଯେଉଁ ରହିଛି ରାଷ୍ଟ୍ର, ଏହା ସହିତ ଯାହାକି ଇଣ୍ଡିଆର ଭଲ ସମ୍ପର୍କ ବା ଭାରତର ଭଲ ବା ମଗଧ ଏମ୍ପାୟାର ବା ମୌର୍ଯ୍ୟ ଏମ୍ପାୟାରର ଯାହାକି ଭଲ ସମ୍ପର୍କ ସ୍ଥାପନ ହେଇପାରିଥିଲା। ତ ସେଇ କାରଣ ଯୋଗୁଁ ଯିଏକି ଆଣ୍ଟିଓକସ୍, ଯିଏକି ସିରିଆର, ଯିଏକି ସିଲୁସିଡ୍ କିଙ୍ଗ କୁହାଯାଏ, ସିଲୁସିଡ୍ ସାମ୍ରାଜ୍ୟର ଯିଏକି ରାଜା ଥିଲେ ସିରିଆର ଯେ ଆଣ୍ଟିଓକସ୍, ଯିଏକି ସିଲୁସିଡ୍ କିଙ୍ଗ ବୋଲି କୁହାଯାଏ, ତ ଯାହାକି ଦେମାଚସ୍ ବା ଦେମାଚସ୍ ଯିଏ ଅଛନ୍ତି, ତାଙ୍କୁ ସେ ରାଷ୍ଟ୍ରଦୂତ ବା ତାଙ୍କର ଯିଏ ଆମ୍ବାସଡ଼ର ଥିଲେ, ତାଙ୍କୁ ଯାହାକି ମୌର୍ଯ୍ୟ ଯେଉଁ କୋର୍ଟ ଅଛି, ଯାହାକି ବିନ୍ଦୁସାରଙ୍କ ସମୟରେ ଯାହାକି ପଠାଇଥିଲେ। ତେବେ ଯଦି ଆମେ ନେକ୍ସଟ ଦେଖିବା, ଯାହାକି ପୋଲେନି ପିଲାଣ୍ଡେଲପସ୍, ଯିଏକି ଇଜିପ୍ଟର ଯିଏକି ଶାସକ ଥିଲେ ବା ଇଜିପ୍ଟର ଯିଏ ରାଜା ଥିଲେ, ତାଙ୍କର ଯିଏ ଆମ୍ବାସଡ଼ର ଥିଲେ ଯାହାକି ଡାଇନୋସିୟସକୁ ତାହା ମଧ୍ୟ ଯାହାକି ବିନ୍ଦୁସାରଙ୍କର ଯେଉଁ କୋର୍ଟ ଥିଲା ବା ମୌର୍ଯ୍ୟ କୋର୍ଟ ଅଫ୍ ବିନ୍ଦୁସାର, ସେଠିକି ପଠାଇଥିଲେ। ତେବେ ଯଦି ଏଇ ଯେଉଁ ସବୁ ରାଷ୍ଟ୍ରଦୂତ ଆସିବାର ହିଁ ପ୍ରକୃତ ଯଦି ଉଦ୍ଦେଶ୍ୟ ଆମେ ଦେଖିବା, ତାହେଲେ ବିନ୍ଦୁସାର ଜଣେ ଏଇଭଳି ରାଜା ଥିଲେ ଯାହାକି କୌଣସି ଜାଗାକୁ ଅକ୍ତିଆର କରିନଥିଲେ ମଧ୍ୟ ଏତେ ଭାବେ ବ୍ରେଭ୍ ଥିଲେ, ଯାହାକି ତାଙ୍କର ବାପାଙ୍କର ଯେଉଁ ଅର୍ଜିତ ଯେଉଁ ସମ୍ପତ୍ତି ଥିଲା, ତାକୁ କାହାକୁ ନ ଦେବା ସହିତ ଭଲ ଟ୍ରେଡ୍, ଯାହାକୁ ଆମେ କହିବା, ତାଙ୍କର ଯିଏ ପିତା ଥିଲେ, ଯାହାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସେ ଯେଉଁ ଟ୍ରେଡ୍ ଏଗ୍ରିକଲଚର ଯେଉଁ ଷ୍ଟାର୍ଟ କରିଥିଲେ, ଯେଉଁ ବାଣିଜ୍ୟ ଯେଉଁ ଷ୍ଟାର୍ଟ କରିଥିଲେ, ସେ ଯେଉଁ ବାଣିଜ୍ୟ ହେଉ କିମ୍ବା ଏଗ୍ରିକଲଚର ହେଉ, ଏସବୁ ଯେଉଁ ଡେଭଲପମେଣ୍ଟ ଥିଲା, ସେଇ ସବୁ ଜିନିଷକୁ ବାପାଙ୍କୁ ବା ପିତାଙ୍କୁ ତାଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଫଲୋ କରିଥିଲେ। ସେଥିପାଇଁ ଆମେ ତାଙ୍କୁ ସୁଦକ୍ଷ ପୁତ୍ର ସହିତ ସୁଦକ୍ଷ ରାଜା ବୋଲି ମଧ୍ୟ କହିପାରିବା ମୌର୍ଯ୍ୟ ଏମ୍ପାୟାର। ତେବେ ଆଶା କରେ ଯେଉଁ ବିନ୍ଦୁସାର ଟପିକ୍ ରହିଛି, ଏଥିରେ କୌଣସି ଡାଉଟ୍ ନଥିବ। ତ ଚନ୍ଦ୍ରଗୁପ୍ତ ଆଉ ବିନ୍ଦୁସାର ଯେଉଁ ଥିଲେ, ଏ ବିଷୟରେ ଆମେ ଟପିକ୍ ରଖିଲେ। ତେବେ ଯେଉଁ ନେକ୍ସଟ କ୍ଲାସ୍ ଅଛି, ଆମେ ବିସ୍ତୃତ ଭାବେ ପଢ଼ିବା, ଯାହାକି ଅଶୋକ ଦ ଗ୍ରେଟ୍, ଅଶୋକଙ୍କ ବିଷୟରେ, କେମିତି ସେ ରକ୍ ଏଡିକ୍ଟ କରିଛନ୍ତି, ତାଙ୍କର କେଉଁଠି କେଉଁଠି ସବୁ ପିଲାର ରହିଛି ଏବଂ ମୌର୍ଯ୍ୟର ସବୁ ମୌର୍ଯ୍ୟ ଏମ୍ପାୟାରର କେମିତି ଯାହାକି ଲାଷ୍ଟ ବା ଏଣ୍ଡ ହେଇଛି, ଯେମିତିକି ପୁଷ୍ୟମିତ୍ର ଶୁଙ୍ଗଙ୍କ ଦ୍ୱାରା, ଆଉ ଆର୍କିଟେକ୍ଚର, ଆଡ଼ମିନିଷ୍ଟ୍ରେସନ୍ ଏସବୁ କେଉଁଠି କେଉଁଠି ବା କେଉଁ ଜାଗାରେ ରହିଛି, ଏସବୁ ବିଷୟରେ ଆମେ ବିସ୍ତୃତ ପଢ଼ିବା, ଯାହାକି ନେକ୍ସଟ କ୍ଲାସ୍ରେ। ଆଶା କରେ ଆଜିର କ୍ଲାସ୍ରେ କୌଣସି ଡାଉଟ୍ ନଥିବ। ଆଜି ପାଇଁ କ୍ଲାସ୍ ଏତିକି, ଧନ୍ୟବାଦ।